ଛତିଆ ଯୁବ ସମାଜସେବୀ ବନ୍ଧୁମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଡାକ୍ତର ରଶ୍ମିରଞ୍ଜନ ପଶାୟତ। ଛତିଆ ଯୁବ ସମାଜ ସେବୀ ବନ୍ଧୁମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଓ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରାଯିବା ସହ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାନ ପ୍ରଦାନ କରାଯାଇଥିଲା। ପରେ ସେବକ ଅନ୍ତେବାସୀମାନଙ୍କ ସୁବିଧା ଓ ଅସୁବିଧା ବିଷୟରେ ଆଲୋଚନା କରି କିପରି ସମସ୍ତ ଔଷଧ ପ୍ରକାର ଯୋଗାଇ ଦିଆଯିବ ବୋଲି ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଛତିଆ ଯୁବ ସମାଜସେବୀ ବନ୍ଧୁମାନଙ୍କ ଅନୁରୋଧ କ୍ରମେ ଡାକ୍ତର ରଶ୍ମିରଞ୍ଜନ ପଶାୟତ ନିର୍ଦ୍ଦେଶ ଅନୁସାରେ 20 ତାରିଖ ବୁଧବାର ଦିନ ସେବକ ଆଶ୍ରମ ପରିସରରେ ଅନ୍ତେବାସୀମାନଙ୍କୁ ତୃତୀୟ ଟୀକା ବା ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ ବୋଲି କହିଛନ୍ତି ଡାକ୍ତର ପଶାୟତ ଓ ପରେ ସେବକ ଆଶ୍ରମ ପରିସରରେ ବ୍ଲିଚିଂ ପାଉଡର ମାନ ଛିଞ୍ଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେବକ ଅନ୍ତେବାସୀଙ୍କ ଗ୍ରହଣରେ ନିଜର 52ତମ ଜନ୍ମଦିନ ପାଳନ କରିଥିଲେ। ଯାଜପୁର ଜିଲ୍ଲାର ଦର୍ପଣୀ ତହସିଲଦାର ପ୍ରଦୀପ କୁମାର ସେଠୀ ମହୋଦୟ ସେବକ ଆଶ୍ରମ ପରିସରରେ ଆବଶ୍ୟକୀୟ ଔଷଧ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଡାକ୍ତର ରଶ୍ମିରଞ୍ଜନ ପଶାୟତ। ମେଡିକାଲ ଟିମ୍ ଦ୍ୱାରା ଯଥାଶୀଘ୍ର ସେବକ ଅନ୍ତେବାସୀଙ୍କ ଚିକିତ୍ସା କରାଯିବ କହିଥିଲେ।
ପ୍ରଶଂସନୀୟ। ସାର୍, ଆମେ ଛୋଟବେଳେ ଗୋଟେ କଥା ପଢ଼ିଥିଲେ, ଧନ୍ୟ ତୁମେ ମାତା, ଧନ୍ୟ ତୁମେ ପିତା, ତୁମ ସମ କେହି ନାହିଁ, ଜନ୍ମ ଦେଇଛ, ଯତନେ ପାଳିଛ, ଆମେ ତା ଭୁଲିବୁ ନାହିଁ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଦେଖିବାକୁ ଗଲେ ସାଧାରଣ ଗୋଟେ ପିତାମାତା ବୃଦ୍ଧ ବା ବୃଦ୍ଧା ହେଇଗଲା ପରେ ପିଲାମାନେ ଏଇଭଳି ଜରାଶ୍ରମର ବିକଳ୍ପ କାହିଁକି ବାଛି ନେଉଛନ୍ତି ଏବଂ ସେଥିପ୍ରତି ଆପଣଙ୍କର କ'ଣ ମନ୍ତବ୍ୟ ରହିବ?
ନା, ଆପଣ ଗୋଟେ ଅତି ଉତ୍ତମ କଥା କହିଲେ। ଯଦି ପିତାମାତାଙ୍କୁ ଆମେ ଭଗବାନ ଭଳିଆ ପୂଜା କରିବା, ପିତାମାତାଙ୍କୁ ଠିକ୍ ଭାବରେ ସେବା କରିବା, ସେମାନେ ଆଜି ଏଇ ଯେଉଁ ଜରାଶ୍ରମରେ ଆସି କେବେ ରହିନଥାନ୍ତେ। କିନ୍ତୁ ବହୁତ ଆମେ ଉଚ୍ଚ, ଆମେ ଏତେ ସଂସ୍କାର ପାଇଛନ୍ତି, କିନ୍ତୁ କି ସଂସ୍କାର ସିଏ? ଆମେ ଆଜି ପାଠ ପଢ଼ୁଛନ୍ତି, ସେ ପାଠ ପଢ଼ାର ମୂଲ୍ୟ କ'ଣ ଅଛି? ତେଣୁ ଯଦି ଆମେ ପାଠ ପଢ଼ିବା, ଭବିଷ୍ୟତରେ ବଡ଼ ମଣିଷ ହେବା। ସଦାବେଳେ ମୁଁ ସେ ପିଲାମାନଙ୍କୁ ଯେତେବେଳେ ସ୍କୁଲ ଯାଏ ଟିକେ ପରାମର୍ଶ ଦିଏ, ଆରେ ବଡ଼ ମଣିଷ ହେବା ଦରକାର ନାହିଁ, ଗୋଟେ ଭଲ ମଣିଷ ହୁଅ। ତେଣୁ ହୁଏତ ସେ ପିଲାଟା ପାଠ ନ ପଢ଼ିପାରେ, ହୁଏତ ଅଧାରୁ ପାଠ ଛାଡ଼ି ଦେଇପାରେ, ଯେକୌଣସି ବିଜନେସ୍ କାମ କରିପାରେ, ଯେକୌଣସି ଅନ୍ୟାନ୍ୟ କାର୍ଯ୍ୟ କରିକି ତା ପେଟ ପୋଷିପାରେ, କିନ୍ତୁ ଗୋଟେ ଭଲ ମଣିଷଟେ ହେବା ଦରକାର, ଆମ ସମାଜକୁ ଦିଗ୍ଦର୍ଶନ ଦେବା ଦରକାର। ଏଇ ଯେଉଁ ଆଜି ଆମର ସମାଜ ଆଜି ବର୍ତ୍ତମାନ ଅବହେଳିତ, ମାନେ ଉଶୃଙ୍ଖଳିତ ହେଇଯାଇଛି ଏବଂ ଯୁବ ସମାଜ ତାଙ୍କ ପିଲାମାନଙ୍କୁ ନ ପଚାରିକି ନିଜ ପିଲାମାନଙ୍କୁ ସେମାନେ ଯେତେ ଦେଖୁଛନ୍ତି, ବାପା ମା ମାନଙ୍କର ସେତିକି ଚିନ୍ତା କରୁନାହାନ୍ତି। ସେମାନେ ନିଜ ସ୍ତ୍ରୀ, ପିଲା, ଛୁଆ ସେଇମାନଙ୍କ ଭୋଗ ବିଳାସରେ ବୁଡ଼ିକି ରହୁଛନ୍ତି। କିନ୍ତୁ ଯିଏ ତାଙ୍କୁ ଜନ୍ମ ଦେଇଥିଲେ, ଯିଏ ତାଙ୍କର ସେବା କରିଥିଲେ, ତାଙ୍କର ପିଲାଟି ବେଳୁ, ଛୋଟ ବେଳରୁ ଯିଏ ଏତେ ବଡ଼ ବଡ଼େଇ କରିକି ମଣିଷ କରିଥିଲେ, ସେମାନଙ୍କୁ ସେମାନେ ଯଦି ପଚାରୁନାହାନ୍ତି, ତାହେଲେ ଏଇଟା ବଡ଼ ଦୁଃଖ ଓ ପରିତାପର ବିଷୟ। ତେଣୁ ଆକୁ ବର୍ତ୍ତମାନ ଚିନ୍ତନର ବର୍ତ୍ତମାନ ସମୟ ଆସିଯାଇଛି। ଏ ସମାଜ ବର୍ତ୍ତମାନ ଆମ ସାରା ଭାରତ ବର୍ତ୍ତମାନ କେମିତି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବା ଭଳିଆ ସାରା ଭାରତର ଶକ୍ତି ଅଛି। ତେଣୁ ମୁଁ ଏ ଯୁବଶକ୍ତିକି ଆହ୍ୱାନ କରୁଛି, ସେମାନେ ବର୍ତ୍ତମାନ ଆଗେଇ ଆସନ୍ତୁ ସମସ୍ତେ କି ନିଜ ବାପା ମାଆଙ୍କୁ ସେବା କରିବା ସହିତ ଏମାନେ ଅନ୍ୟାନ୍ୟ ଯେଉଁମାନେ ଅବହେଳିତ ହେଇଛି ତାଙ୍କର ସେବା କରନ୍ତୁ।
ଯାଜପୁରରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।